ମୁଁ ସୁଶାନ୍ତ କୁମାର ପରିଡ଼ା, SP sir, physics ପଢ଼ାଏ, SP ଏକାଡେମୀର ଡାଇରେକ୍ଟର। ଆଜି ପିଲାମାନଙ୍କର ରେଜଲ୍ଟ ବାହାରିଛି, ବହୁତ ଖୁସି। ପୁଣ୍ୟଶ୍ରୀ 93% ରଖିଛି। ଯେତେବେଳେ ସେ ପ୍ରଥମେ ଆସିଥିଲା, ତା ବାବା ମୋତେ ଛାଡ଼ିଥିଲେ ମୋ ପାଖକୁ। ପୁଣ୍ୟଶ୍ରୀର ଗୋଟେ ପ୍ରୋବ୍ଲେମ୍ ଅଛି, ସେ ଥରକେ ବୁଝିପାରେନି, ଦୁଇ ତିନି ଥର ବୁଝିବାର ଅଛି। ତା ବାବା ମୋତେ ବାରମ୍ବାର କହିଛନ୍ତି। ସେତିକି ବେଳେ ସେ ଯେତେବେଳେ ଆସିଲେ, ମାତ୍ର ଦୁଇଟା ତିନିଟା ପିଲା କ୍ଲାସ୍ ରୁମ୍ରେ ବସିଥିଲେ। ତାପରେ ଏମାନେ ପଢ଼ିବା ପରେ ଗୋଟେ ପରେ ଗୋଟେ ପିଲା ଆସିଲେ। ଆଉ ସିଏ କହିଲା ଭଳିଆ ଆମେ ବହୁତ ପରିଶ୍ରମ କରିଛୁ। ଆଉ ଏ ବର୍ଷ ମୁଁ ନିଜେ ଟିକେ ଡିସାଟିସ୍ଫାଏଡ଼୍ ଯେ ମୋ ପିଲାମାନଙ୍କ ପାଇଁ ପ୍ରତିବର୍ଷ ଯେତିକି ସମୟ ଦେଉଥିଲି, ଏ ବର୍ଷ ମୁଁ ସେତିକି ସମୟ ଦେଇପାରିନି। ଷ୍ଟିଲ୍ ପିଲାମାନେ ଭଲ ରେଜଲ୍ଟ କରିଛନ୍ତି, ସେଥିପାଇଁ ବହୁତ ଖୁସି ଅଛି। ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ସେମାନଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ। ମୋତେ 90% ତିନି ଜଣ ଯାଇଛନ୍ତି, ପୁଣ୍ୟଶ୍ରୀ, ସୋମନାଥ ଆଉ ଆକାଂକ୍ଷା। କିନ୍ତୁ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ 80ରୁ 90 ଭିତରେ ରଖିଛନ୍ତି। ଏମିତି ବି ହେଇଛି, ମୁଁ ଯେଉଁ ପିଲାଙ୍କୁ ଭାବିଥିଲି ବୋଧେ ଇଏ 60-70 ରଖିବ, ସେ 85, 83, 87 ରଖିଛନ୍ତି। ଆଉ ବହୁତ ଖୁସି। ଆଉ ଗୋଟେ ଟିଚର୍ ପାଇଁ କ'ଣ ହେଇପାରେ? ପିଲାମାନେ ଭଲ ରେଜଲ୍ଟ କଲେ ସେ ଆମକୁ ରିୱାର୍ଡ଼ ମିଳିଯାଏ। ଆଉ ସେ ଆସିକି ଏମାନେ ବାଇଟ୍ ଦେଲେ, ପଦେ ପଦେ କଥା କହିଲେ, ସେତିକି ଖୁସି ଲାଗୁଛି, ଆଉ କିଛି। ଅନେଷ୍ଟଲି କହିବାକୁ ଗଲେ ଏ ବର୍ଷ ବହୁତ କମ୍ ଏଫର୍ଟ ଦିଆହେଇଛି ପିଲାଙ୍କ ପାଇଁ। ମୁଁ କେବେ ମିଛ କୁହେନି। ଆଗରୁ ଯେତେବେଳେ ମୁଁ ପଢ଼ଉଥିଲି, ମୋର ଖାଲି SP physics ଥିଲା, ଫିଜିକ୍ସ ପରେ ଏକାଡେମୀ ହେଲା, ମୁଁ ସେତେବେଳେ ମ୍ୟାକ୍ସିମମ୍ 8 ଟୁ 10 ଆୱାର୍ସ ଦେଉଥିଲି କଲେଜ ବାଦ ବି। କିନ୍ତୁ ଆସ୍ତେ ଆସ୍ତେ, ଯେମିତି କୁହନ୍ତି ନା, ଆପଣଙ୍କର ଯେତେବେଳେ ଆରବ ସବୁ ବଢ଼ିଯାଏ, ଆପଣ ଏଫର୍ଟ ଆସ୍ତେ ଆସ୍ତେ କମେଇ ଦିଅନ୍ତି। ମୁଁ ବି ନିଜେ ଫିଲ୍ କରୁଛି ଯେ ଜିନିଷ ପିଲା ବଢ଼ିବା ଫଳରେ ଆସ୍ତେ ଆସ୍ତେ ମୋ ଏଫର୍ଟ କମିଯାଉଛି। ଚେଷ୍ଟା କରିବି ନେକ୍ସଟ ଇୟର୍କୁ ସେମିତି ନ ହେଉ ବୋଲି। ଏ ବର୍ଷ କମ୍ ଏଫର୍ଟ ଦେଇକି ବି ମୋ ପିଲାମାନେ ଭଲ ରେଜଲ୍ଟ କରିଛନ୍ତି, ସେଥିପାଇଁ definitely that is a coincidence. SP academy ବାଦ ମୋର ଗୋଟେ SP higher secondary school ଅଛି। ଆଜି ପିଲାଙ୍କର ସମର ଫେଷ୍ଟ ଅଛି, ତା ସହିତ ପିଲାମାନଙ୍କର ରେଜଲ୍ଟ ବାହାରିଛି। That is a coincidence. ଆଉ ପିଲାମାନଙ୍କୁ ସମ୍ବର୍ଦ୍ଧନା ଏଇଥିପାଇଁ ଦେଉଛି ଯେ ପିଲା ଭାବିବେନି ଯେ ତାଙ୍କ କଥା ଶୁଣିକି ପିଲା ଆଡ଼ମିସନ୍ କରିବେ। ସମ୍ବର୍ଦ୍ଧନା ଏଇଥିପାଇଁ ଦେଉଛି ଯେ ସେମାନେ ଆଗକୁ ଯାଇକି ଗୋଟେ ଗୋଟେ ଭଲ ମଣିଷ ହେଇପାରିବେ। କାହିଁକି ଖାଲି ପାଠ ପଢ଼ିଲେ ସବୁକିଛି ମିଳିଯାଏନି। ସାର୍ଟିଫିକେଟ୍ ତ ଆମେ ପଇସା ଦେଲେ ଆଜ୍ଞା ମିଳିଯିବ। ପାଠ ପଢ଼ିବା ସହିତ ଆଚାର ବ୍ୟବହାର, କଥାବାର୍ତ୍ତା, ଗୁରୁମାନଙ୍କ ମାନଙ୍କ ପ୍ରତି ଭକ୍ତି, ଏଇଟା ପିଲାମାନଙ୍କ ପାଖରେ ନିହାତି ରହିବା ଦରକାର। ଆଜିର ଯେଉଁ ସମ୍ବର୍ଦ୍ଧନା ଦିଆଯାଉଛି, ପିଲାମାନଙ୍କୁ ଗୋଟେ ଇନ୍ସପାୟାର କରାଯାଉଛି ଯେ ପିଲେ, ତୁମେ ଆଗକୁ ଯାଅ, ଭଲ ପାଠ ପଢ଼, କିନ୍ତୁ ଗୋଟେ ଭଲ ମଣିଷ ହୁଅ।
ନମସ୍କାର, ମୋ ନାଁ ସୋମନାଥ ଲେଙ୍କା। ମୁଁ ବାଙ୍କଳରେ ରୁହେ। CBSE 12th କେନ୍ଦ୍ରୀୟ ବିଦ୍ୟାଳୟରେ ପଢ଼ୁଥିଲି। SP ଏକାଡେମୀରେ ମୁଁ 11thରେ ଅଗଷ୍ଟରେ ଆଡ଼ମିସନ୍ ନେଇଥିଲି। ସେତେବେଳେ ମୋ ଏକାଡେମିକ୍ସ ସେତେ ଭଲ ନଥିଲା। SP ସାର୍ଙ୍କ, ମ୍ୟାମ୍ଙ୍କ ଗାଇଡ଼ାନ୍ସ ପାଇଁ, ଆଉ ବହୁତ ଟିଚର୍ ଥିଲେ ସେତେବେଳେ ବି, ଏବେ ନାହାନ୍ତି, କିଛି ଅଛନ୍ତି, ତାଙ୍କ ଗାଇଡ଼ାନ୍ସ ପାଇଁ ଆଜି ମୁଁ ଏ ଜାଗାରେ ପହଞ୍ଚିଛି। 12th standard board ଏକ୍ଜାମ୍ରେ ମୋର 92.6 ପରସେଣ୍ଟାଲ ରହିଛି, ପରସେଣ୍ଟେଜ୍ ରହିଛି। ଆଉ ହାଏଷ୍ଟ ଅଛି ମୋର କେମିଷ୍ଟ୍ରି ଆଉ ବାୟୋଲୋଜିରେ 95 ମାର୍କସ୍, ଆଉ ଫିଜିକ୍ସରେ 92 ମାର୍କସ୍।
କେତେ ଖୁସି ଲାଗୁଛି ଆଜି ପଢ଼ିକି?
ବହୁତ ଖୁସି ଲାଗୁଛି ସାର୍।
ତମ ସଫଳତା ପଛରେ ଏସ୍ପିର କେତେ ହାତ ରହିଛି?
ପୁରା ଟୋଟାଲ୍ ହାତ ରହିଛି। ବିନା ଏସ୍ପିରେ ବି ମୁଁ କରିପାରିନଥାନ୍ତି। ଆଉ ନିଜ ହାର୍ଡ଼ୱାର୍କ ବି ଅଛି, ସାର୍ଙ୍କର ଗାଇଡ଼ାନ୍ସ ବି ଅଛି, ମ୍ୟାମ୍ ବି ବହୁତ ହେଲ୍ପ କରିଛନ୍ତି। ମ୍ୟାମ୍କୁ ମୁଁ କୁହେ କି ମ୍ୟାମ୍, ମୋର ଏ ପ୍ରୋବ୍ଲେମ୍ ହେଉଛି, ମ୍ୟାମ୍ ବହୁତ ହେଲ୍ପ କରନ୍ତି, ପର୍ସନାଲ୍ ଗାଇଡ଼ାନ୍ସ ଦିଅନ୍ତି ମୋତେ। ଆଉ ବହୁତ ଟିଚର୍ ବି ଥିଲେ ଏସ୍ପିରେ, ପର୍ସନାଲାଇଜ୍ ଗାଇଡ଼ାନ୍ସ ଦିଅନ୍ତି ମୋତେ। ତାଙ୍କ ବିନା ବି ଏସବୁ ହେଇପାରିନଥାନ୍ତା। ନା କି ଖାଲି ପାଠ ପଢ଼ା ପାଇଁ କି ଏକାଡେମିକ୍ସ ପାଇଁ, ଲାଇଫ୍ରେ ବି ବହୁତ ହେଲ୍ପଫୁଲ୍ ଜ୍ଞାନ ଦେଇଛନ୍ତି ଆମକୁ।
ମୋ ନାଁ ପୁଣ୍ୟଶ୍ରୀ ପୁଣ୍ୟତୟା। ମୁଁ ଏବେ ରିସେଣ୍ଟଲି କ୍ଲାସ୍ 12th ଦେଇଛି ଆଣ୍ଡ ମାନେ ବହୁତ ଲାଇକ୍ ହାପି ଅଛି କି 93% ସ୍କୋର୍ କରିଛି। ଆଉ ସବୁ ଲାଇକ୍ SP sir, ଆମ କେମିଷ୍ଟ୍ରି ସାର୍ ଅଂଶୁମାନ ସାର୍, ଆମ math sir Ashwin sir, Gautam sir, Sushri ma'am, Sasmita ma'am, ସମସ୍ତେ ବହୁତ ହେଲ୍ପ କରିଛନ୍ତି ତାଙ୍କ ପାଇଁ। ଆଉ ବଟନୀ ସାର୍, ସମସ୍ତଙ୍କ ପାଇଁ ଲାଇକ୍ ଯାହା ବି ସ୍କୋର୍ କରିଛି, ତ thank you ସେମାନଙ୍କୁ ସମସ୍ତଙ୍କୁ।
ତମ ସଫଳତା ପଛରେ ଏସ୍ପିର କେତେ ହାତ ରହିଛି?
ବହୁତ ଲାଇକ୍ ଆମ ପୁରା କୋଚିଂ ଗୋଟେ ବି ଦିନ ଛୁଟି ଦିଆହେଇନି, ସବୁବେଳେ ପୁରା କମ୍ପଲସରି ଆମର କୋଚିଂ ଦିଆହେଇଛି। ଆଉ ବହୁତ ହେଲ୍ପ କରିଛନ୍ତି, ବହୁତ ଲାଇକ୍ କହିଲେ 90 ଟୁ 80ରୁ 90% ତାଙ୍କର ହିଁ ହାତ ଅଛି।
ମୋ ନାଁ ଶ୍ରେୟସ ଛୋଟ।
କେତେ ପରସେଣ୍ଟ ମାର୍କ ରହିଛି?
89.3% ଅଛି।
ଏ ସଫଳତା ପଛରେ କାହାର ହାତ ଅଛି?
ପ୍ରାୟ ମୋର SP sir ବହୁତ ହେଲ୍ପ କରିଛନ୍ତି ଆଉ ମ୍ୟାମ୍ ହେରିକା ବି ବହୁତ ହେଲ୍ପ କରିଛନ୍ତି। ଟିଚର୍ସ ମାନେ ବହୁତ ମୋଟିଭେଟ୍ କରିଛନ୍ତି ଆଉ ଘରେ ବି ଟିକେ ମାମା ବଗେରା ଦେଖନ୍ତି ସବୁ। ଆଣ୍ଡ ସବୁ ଏକ୍ସଟ୍ରା କ୍ଲାସେସ୍ ଯେତେ ଦରକାର ଥିବ, ଯେତେ ଡାଉଟ୍ସ ଥିବ, SP sir ଡାକନ୍ତି କି ଆସିକି କ୍ଲିୟର୍ କରେ, ଏମିତି ସବୁ। ପରିଶ୍ରମ ତ ହେଉଥିଲା, ମାନେ ଟିକେ ରହିଯାଇଥିଲା ଲାଷ୍ଟ ଆଡ଼କୁ, ବାକି ସବୁ ହେଲ୍ପ କରିଛନ୍ତି ଇଏରେ।
ମେ ବି ନୂଆ ତମ ପ୍ୟାରେଣ୍ଟସ୍ ପାଇଁ ତମ ରେଜଲ୍ଟ ନୂଆ। The normal phases of life and we have to overcome that. Okay, so nothing to be worried. This is called the merit of residential college and school, which a student can't afford in your hometown or school. So it's my request to all the newly came parents, calm to faith and your destiny and your dedication towards your studies and your karma. Sir ମତେ କୁହନ୍ତି, ତୁ କିଛି ଜାଣିନୁ, ଶିଖ ସବୁ ଜିନିଷ। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଠି ମୋ ବହୁତ ସିନିୟର କଲିଗ ହୁଏନି। It's all about students, parents and staff that been college. A.